ପାଟକୁରାରେ ନେତୃତ୍ୱ ଶୂନ୍ୟତା। କେବେ ମିଳିବ ପାଟକୁରାକୁ ନୂଆ ନେତା? କାହାକୁ ଭରସା କରିବେ ବିଜେଡି ସୁପ୍ରିମୋ? କିଏ ଦେବ ଅରବିନ୍ଦଙ୍କୁ ଚ୍ୟାଲେଞ୍ଜ? ହଁ ଆଜ୍ଞା, ରାଜ୍ୟ ରାଜନୀତିର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା। ଏକଦା ଏହା ବିଜୁ ଜନତା ଦଳର ଗଡ଼ ଥିଲା, କିନ୍ତୁ ଏବେ ଏଠାରେ ଦେଖାଦେଇଛି ନେତୃତ୍ୱ ସଙ୍କଟ। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଦଳ ଭିତରେ ଶୂନ୍ୟତା ସୃଷ୍ଟି ହୋଇଛି। 3 ମାସ ବିତିଗଲା, ହେଲେ ବିଜେଡି ସୁପ୍ରିମୋ ଏପର୍ଯ୍ୟନ୍ତ ପାଟକୁରା ପାଇଁ ନୂଆ ନେତା ବାଛି ପାରିନାହାନ୍ତି। ଜାନୁଆରୀରେ ଦିଆଯାଇଥିବା ଆଶ୍ୱାସନା ଏପର୍ଯ୍ୟନ୍ତ କାଗଜରେ ହିଁ ସୀମିତ ରହିଛି। ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ତାଙ୍କ ସମର୍ଥକ ଏକାଠି ହୋଇ ଦଳ ସଭାପତିଙ୍କ ନିଷ୍ପତ୍ତିକୁ ତୀବ୍ର ବିରୋଧ କଲେ। ପାଟକୁରା ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ଭିତରେ ଲାଗି ରହିଥିବା ସସ୍ପେନ୍ସ ଭିତରେ ଗରଦପୁର ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷଙ୍କ ସମେତ 21 ଲୋକ ପ୍ରତିନିଧି, ପଞ୍ଚାୟତ ସଭାପତିମାନେ ଦଳ ଛାଡ଼ି ଅରବିନ୍ଦଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ସାରିଲେଣି। ତେଣୁ ପାଟକୁରା ପାଇଁ ଜଣେ ଭଲ ନେତା ବାଛିବାକୁ ଆଉ କେତେଦିନ ସମୟ ଲାଗିବ ବୋଲି ଉଠିଲାଣି ପ୍ରଶ୍ନ। ଦୌଡ଼ରେ ଅନେକ ନେତା ଅଛନ୍ତି, ହେଲେ ସେମାନଙ୍କୁ ଦାୟିତ୍ୱ ଦେବାକୁ କୁନ୍ଥୁ କୁନ୍ଥୁ ନବୀନ। ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ପାଟକୁରା ଉପରେ ଆଖି ରଖିଛନ୍ତି। ଦିବଂଗତ ବେଦପ୍ରକାଶ ଅଗ୍ରୱାଲଙ୍କ ପରିବାରର ମଧ୍ୟ ଏହି ଆସନ ଉପରେ ନଜର ରଖିଛନ୍ତି। ଆଉ ଜିଲ୍ଲା ଯୁବ ବିଜେଡି ସଭାପତି ରାଜେଶ ଦାସ ବି ସଂଗଠନ ଚଳାଇଛନ୍ତି। ହେଲେ ଏମାନଙ୍କ ଭିତରୁ ନବୀନ କାହାକୁ ଦାୟିତ୍ୱ ଦେବେ, ତାହା ସ୍ପଷ୍ଟ ହୋଇନି। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଯଦି ନେତା ବଛା ହେଉନାହିଁ, ନବୀନ ଏନେଇ ଯଦି କିଛି ବଡ଼ ନିଷ୍ପତ୍ତି ନେଉନାହାନ୍ତି, ତାହେଲେ ତୃଣମୂଳ ସ୍ତରରେ ଦଳକୁ ବଡ଼ କ୍ଷତି ହୋଇପାରେ। ଏନେଇ ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ ଡେରି ହେଲେ ପାଟକୁରାରେ ବିଜେଡିର ପକ୍ଷ କମଜୋର ହେବ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।